ଦେଇ କିଏ ଶୋଇ ପଡ଼ିଛି, ଉପାସରେ ଜଣେ ଛକା ପିଟୁଛି। 50 ଲକ୍ଷ ଟଙ୍କା ନେଇ ଦେଇ ସାରିଲେଣି 15 କୋଟିର ଲାଭ। ରିଙ୍କୁ ସିଂ ଏବେ କୋଲକାତା ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା। ଭାରତକୁ ମିଳିଗଲା ନୂଆ ଛକା ମାଷ୍ଟର। ଦର୍ଶକ ବନ୍ଧୁ, କ୍ରିକେଟ ଆଇପିଏଲ୍ର ଜଙ୍ଗଲ ଭିତରେ ଲଢୁଆ ସିଂହମାନଙ୍କ ସହିତ ବଣୁଆ ବାଘ ବି ଅଛନ୍ତି। ସିଂହମାନେ ସିନା ସେର୍ ସେର୍ କହି ରଡ଼ି ଛାଡ଼ୁଛନ୍ତି, କିନ୍ତୁ ଲଢ଼େଇ ବେଳକୁ ଯାଇ ଗୁମ୍ଫାରେ ଲୁଚୁଛନ୍ତି। ଆଇପିଏଲ୍ର ବାଘ ଖାଲି ଗର୍ଜନ କରୁଛନ୍ତି, କିନ୍ତୁ ଶିକାର କରିବା ବେଳକୁ ଅଳସ ଭାଙ୍ଗୁଛନ୍ତି। ହେଲେ ସେହି ଆଇପିଏଲ୍ ଜଙ୍ଗଲରେ ଏବେ ରାଜ କରୁଛି ଗାଉଁଲି ଷଣ୍ଢ। ଲଢୁଆ ସିଂହ ଆଉ ବଣୁଆ ବାଘମାନଙ୍କୁ ଗୋଟିଏ ଘାଟରେ ପାଣି ପିଆଇ ଘାଇଲା କରି ପକାଉଛି ଗାଉଁଲି ଷଣ୍ଢ। ନାଁ ତାଙ୍କର ହେଉଛି ରିଙ୍କୁ ସିଂ। 15 କୋଟିରୁ 17 କୋଟି ଲେଖାଏଁ ଟଙ୍କା ନେଇ ଅନେକ ଖେଳାଳି ଖେଳି ପାରୁନାହାନ୍ତି, କିନ୍ତୁ କୋଟିଏ ନୁହଁ ଲକ୍ଷ ହିସାବରେ କିଣା ହୋଇଥିବା ପ୍ଲେୟାର୍ସ ମାନେ ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି। ସେମିତି ଜଣେ ଖେଳାଳି ହେଉଛନ୍ତି ରିଙ୍କୁ ସିଂ। ମାତ୍ର 55 ଲକ୍ଷ ଟଙ୍କା ନେଇ କିଣା ହୋଇଥିବା ରିଙ୍କୁ ସିଂ ବର୍ତ୍ତମାନ ସୁଦ୍ଧା 15 କୋଟି ଟଙ୍କାର ଲାଭ ଦେଇସାରିଲେଣି। କୋଲକାତା ନାଇଟ୍ ରାଇଡର୍ସ ଦଳକୁ ବିପଦରୁ ଉଦ୍ଧାର କରି ମ୍ୟାଚ୍ ଜିତାଉଛନ୍ତି ରିଙ୍କୁ ସିଂ। ସେହି ରିଙ୍କୁ ସିଂ ଏବେ କୋଲକାତା ଦଳ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ପରି ଲାଭ ଦେଇ ଚାଲିଛନ୍ତି, ଯାହାକୁ ନେଇ ଦର୍ଶକମାନେ ଆଲୋଚନା କରୁଛନ୍ତି। ଆଗକୁ ସେ ଭାରତୀୟ ଟିମ୍ରେ ସାମିଲ ହେବା ନେଇ ସମ୍ଭାବନା ସୃଷ୍ଟି ହେଉଛି। ଭାରତୀୟ ଟିମ୍କୁ ରିଙ୍କୁ ସିଂଙ୍କ ଉପରେ ନୂଆ ଛକା ମାଷ୍ଟର ମିଳିଗଲା ବୋଲି ଖୁବ୍ ଚର୍ଚ୍ଚା ମଧ୍ୟ ଚାଲିଛି। 55 ଲକ୍ଷ ଟଙ୍କା ନେଇ 15 କୋଟି ଟଙ୍କା ଲାଭ ଦେବା ପରେ କୋଲକାତା ନାଇଟ୍ ରାଇଡର୍ସ ମାଲିକ ଶାହରୁଖ ଖାନ ତାଙ୍କ ଉପରେ ଭାରି ଖୁସି ଅଛନ୍ତି। ତେଣୁ ଆଗକୁ ରିଙ୍କୁ ସିଂ ମଧ୍ୟ 10 କୋଟିରୁ ଅଧିକ ଟଙ୍କାରେ କିଣା ହେବେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଉତ୍ତରପ୍ରଦେଶ ଆଲିଗଡ଼ର ଗରିବ ପରିବାରର ରିଙ୍କୁ ସିଂ ଏବେ ଆଇପିଏଲ୍ରେ ନିଜର ଚମକ ଦେଖାଉଛନ୍ତି। ଅନେକ ଘାତ ପ୍ରତିଘାତ ଦେଇ କ୍ରିକେଟର ହୋଇଥିବା ରିଙ୍କୁ ଏବେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଚମକପ୍ରଦ ପ୍ରଦର୍ଶନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଲଗାତାର 5ଟି ମ୍ୟାଚ୍ ପରାସ୍ତ ହେବା ପରେ ରିଙ୍କୁଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ବିଜୟୀ ହୋଇଥିଲା କୋଲକାତା। ଏହି ପ୍ରଦର୍ଶନ ପରେ କୋଲକାତା ଟିମ୍ ପାଇଁ ହିରୋ ହୋଇଯାଇଛନ୍ତି ଛୋଟ ସହରର ଏହି ବଡ଼ ତାରକା। ଆଉ ତାଙ୍କୁ ନେଇ ଏବେ ଆଇପିଏଲ୍ ସାରା ଚର୍ଚ୍ଚା। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।